ସବୁବେଳେ ବଢିଆ ଆଉ ଓଡ଼ିଆ ଏବେ ସବୁଥିରେ ଆଗୁଆ। ଯଦି ଦେଖିବା ତେବେ ସମ୍ବିଧାନର ସର୍ବୋଚ୍ଚ ଆସନ ହେଉ କିମ୍ବା ରାଜନୀତି, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ହୁଅନ୍ତୁ ଅବା ବଲିଉଡ, ସବୁଠି ଓଡ଼ିଆ ନିଜର ଦବଦବା ଦେଖାଇବା ଆରମ୍ଭ କଲେଣି। ଏହି ଧାରାରେ ଆଉ ଜଣେ ଓଡ଼ିଆ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ପ୍ରସିଦ୍ଧ ନିର୍ଦ୍ଦେଶକ ବିପୁଲ ଶାହଙ୍କ ଚର୍ଚ୍ଚିତ ୱେବ୍ ସିରିଜରେ ଲିଡ୍ରେ ନଜର ଆସିଛନ୍ତି ଓଡ଼ିଆ ପୁଅ ପ୍ରେମ ପରିଜା, ଯାହାକୁ ନେଇ ଏବେ ଓଡ଼ିଶାରେ ବେଶ୍ ଚର୍ଚ୍ଚା ଲାଗି ରହିଛି। ଓଡ଼ିଆ ପୁଅକୁ ଏତେ ବଡ଼ ସୁଯୋଗ ମିଳିଥିବାରୁ ଏବେ ସମସ୍ତେ ବେଶ୍ ଖୁସି ଅଛନ୍ତି। ତେବେ ସୂଚନା ଅନୁଯାୟୀ ଏଥିରେ ସେ ସିକ୍ରେଟ ଏଜେଣ୍ଟ ଭାବରେ କାମ କରିଛନ୍ତି। ଭାରତୀୟ ସେନାର ଜଣେ କମାଣ୍ଡୋ, ଯିଏ ସବୁ ପ୍ରତିକୂଳ ପରିସ୍ଥିତିର ମୁକାବିଲା କରିପାରେ, ସବୁବେଳେ ଲଢ଼ିପାରେ, ଆତଙ୍କୀକୁ କଡ଼ା ଜବାବ ଦେଇପାରେ। ଏମିତି ଏକ ଦମଦାର ଭୂମିକାରେ ସେ ନଜର ଆସିଛନ୍ତି। 11,000ରୁ ଅଧିକ ଆଶାୟୀଙ୍କର ମଧ୍ୟରୁ ତାଙ୍କୁ ବାଛିଛନ୍ତି ବିପୁଲ ଶାହ। ଗତ 10 ବର୍ଷ ଧରି ମୁମ୍ବାଇରେ ନିଜର ଭାଗ୍ୟ ପରଖିବା ପରେ ପ୍ରେମକୁ ମିଳିଛି ଏକ ବଡ଼ ସୁଯୋଗ। ଏହା ପୂର୍ବରୁ କିଛି ହିନ୍ଦୀ ଫିଲ୍ମରେ ସହକାରୀ ନିର୍ଦ୍ଦେଶକ ଭାବରେ କାମ ମଧ୍ୟ କରିଛନ୍ତି ପ୍ରେମ। ସିରିଜରେ ପ୍ରେମଙ୍କ ସହିତ କେରଳ ଷ୍ଟୋରି ଫେମ୍ ଆଦା ଶର୍ମା, ଭର୍ସଟାଇଲ ଅମିତ ସିଆଲ ମଧ୍ୟ ନଜର ଆସିଛନ୍ତି। ପୂର୍ବରୁ କମାଣ୍ଡୋ ସିନେମାରେ ଷ୍ଟାଇଲିଶ ଓ ଫାଇଟର ବିଦ୍ୟୁତ ଜୱାଲକୁ ଦର୍ଶକ ଦେଖିଥିଲେ, କିନ୍ତୁ ଏଥର ୱେବ୍ ସିରିଜରେ ପ୍ରେମକୁ ସୁଯୋଗ ମିଳିଛି। ପ୍ରେମଙ୍କ ଷ୍ଟାଇଲିଶ ଲୁକ୍, ଡ୍ୟାନ୍ସିଂ ବଡି ଆଉ ଏକ ପ୍ଲସ୍ ପଏଣ୍ଟ ସାଜିଛି। ତେବେ ବଲିଉଡରେ ସୁଯୋଗ ପାଇଥିବାରୁ ପ୍ରେମ ମଧ୍ୟ ବେଶ୍ ଖୁସି ଥିବା ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।